ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏନେଇ ସାଲେପୁର ରାଜନୀତି ଏକଦମ ସରଗରମ ହୋଇପଡ଼ିଛି। ପ୍ରତି ଗାଁକୁ ଗାଁ ବିଭିନ୍ନ ଦଳର ନେତାମାନେ ବୁଲି ତାଙ୍କର ନିଜର ଭୋଟ ସଂଗ୍ରହ କରିବାରେ ବ୍ୟସ୍ତ।
ଓଡ଼ିଶା ବିଧାନସଭା ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ସାଲେପୁର। ଏହା ଉପରେ ଥାଏ ସମସ୍ତଙ୍କ ନଜର, କାରଣ ସାଲେପୁର ମାଟି ହେଉଛି ମଧୁବାବୁଙ୍କ ମାଟି। ଏଠାକାର ଭୋଟର ପୁରା ସଚେତନ। ସବୁଠାରୁ ବଡ଼ କଥା ହେଲା, ଏହି ନିର୍ବାଚନ ମଣ୍ଡଳୀରେ ପ୍ରାୟ 33,000 ଭୋଟ ହେଉଛି ମାଇନର କମ୍ୟୁନିଟିର। ତେଣୁ ଏହି ଭୋଟ ନିର୍ବାଚନରେ ବଡ଼ ଗୁରୁତ୍ୱ ବହନ କରିଥାଏ। ତେଣୁ ଆଗାମୀ ନିର୍ବାଚନ ପୂର୍ବରୁ ବେଶ ଉଷ୍ମ ହେଲାଣି ସାଲେପୁର ରାଜନୀତି ପାଣିପାଗ। ତିନି ପ୍ରମୁଖ ରାଜନୈତିକ ଦଳ ଏବେଠାରୁ ଲାଗି ପଡ଼ିଲେଣି ଭୋଟ ହାତେଇବା ପାଇଁ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି ବିଜେଡି, ବିଜେପି ଏବଂ କଂଗ୍ରେସ। ତେବେ ଭୋଟରଙ୍କୁ ମନେଇବାର ଏହି ପ୍ରତିଯୋଗିତା ଭିତରେ ଆଗରେ ଅଛି ବିଜେଡି। ଟାଙ୍ଗୀ ଓ ସାଲେପୁରରେ ରାଜ୍ୟ ସରକାର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିବା କହିଛନ୍ତି ବିଧାୟକ ପ୍ରଶାନ୍ତ ବେହେରା। ଏହା ସହିତ ପ୍ରତ୍ୟେକ ଦିନ ବିଭିନ୍ନ ଗାଁ ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚାଉଥିବା କହିଛନ୍ତି ବିଧାୟକ।
ଏବଂ 4 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ସାଲେପୁର ନିର୍ବାଚନ ବିକାଶ ଆଜି ଦ୍ରୁତ ବେଗରେ ଆଗେଇ ଚାଲିଛି। ମୁଁ କହି ରଖିବାକୁ ଚାହେଁ, ଅନେକ ଦିନ ସମସ୍ୟା, ରାସ୍ତା କଥା କୁହନ୍ତୁ, ଆଜି ଶିଶୁଆ ଠାରୁ ଛାଣିପୁର ରାସ୍ତା ଏତେ ଖରାପ ଥିଲା, ଆଜି 12 କୋଟି ଟଙ୍କା ବିନିମୟରେ ସେ ରାସ୍ତା କାମ ମଧ୍ୟ ଚାଲୁଅଛି। ଏବଂ ବିଶ୍ୱନାଥପୁର ଠାରୁ କୃଷ୍ଣାପୁର ରାସ୍ତା କଥା କୁହନ୍ତୁ, ଆପଣଙ୍କର ସୁନାଖଳା ଠାରୁ ଭାୟା ଆଠମଣିଆ କୋଠଗଡ଼ ରାସ୍ତା କଥା କୁହନ୍ତୁ, ଅନେକ ରାସ୍ତା କାମ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସେ ରାସ୍ତା ଗୁଡ଼ିକ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତା ସହିତ କେନ୍ଦ୍ରାପଡ଼ା କେନାଲରେ ପ୍ରତ୍ୟେକ ଗାଁର ଲୋକମାନେ କେନାଲ ପାସ୍ କରି ଆସିବା ପାଇଁ, ଆର ପକ୍ଷକୁ ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମାତ୍ର 3ଟି ବ୍ରିଜ୍ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଜି ଆମେ 9ଟି ବ୍ରିଜ୍ କରିପାରୁଛୁ। 19 ମସିହାରେ ସାଲେପୁର ଟାଙ୍ଗୀବାସୀ ମୋତେ 32,500ରେ ଅଧିକ ଭୋଟରେ ବିଜୟୀ କରିଥିଲେ। ଏବଂ ଗତ ପଞ୍ଚାୟତ ନିର୍ବାଚନ 22 ମସିହାରେ ଯେଉଁ ନିର୍ବାଚନ ହେଲା, ଆମ 6ଟି ଜିଲ୍ଲା ପରିଷଦ ଏବଂ ବିଜୁ ଜନତା ଦଳର ପାଖାପାଖି 42,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରୁଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ 4 ବର୍ଷ ସାଲେପୁର ଟାଙ୍ଗୀ ଲୋକଙ୍କ ସୁଖ ଦୁଃଖରେ ଅଛି। ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ଯେତେବେଳେ ଡାକିଛନ୍ତି, ମୁଁ ତାଙ୍କ ସାମିଲ ହେଇଛି ଏବଂ ଟାଙ୍ଗୀ ସାଲେପୁରବାସୀଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ ସଦିତା ମୋ ପ୍ରତି ଅଛି। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିବେ ଏବଂ ଟାଙ୍ଗୀ ସାଲେପୁରବାସୀଙ୍କର ସମର୍ଥନ ଆଶୀର୍ବାଦ ରହିବ। ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଏବଂ ନିଶ୍ଚିନ୍ତ ଟାଙ୍ଗୀ ସାଲେପୁର ବିଜୟ ଲାଭ କରିବ।
ତେବେ ଏହି ପ୍ରତିଯୋଗିତାରେ ବିଜେପି ମଧ୍ୟ ପଛରେ ନାହିଁ। ବିଜେଡିକୁ ଟକ୍କର ଦେଇ ବିଜେପି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ମଧ୍ୟ ପ୍ରତିଦିନ କର୍ମୀ ସମ୍ମିଳନୀ ଓ ସଭା କରୁଥିବା ଦେଖିବାକୁ ମିଳିଛି। ତା ପଛକୁ କଂଗ୍ରେସର ଯୁବନେତା ଆକୁବ ଖାନ ମଧ୍ୟ ସାଲେପୁରର ଦଳୀୟ କର୍ମୀଙ୍କୁ ଏକାଠି କରିବାରେ ଲାଗିଛନ୍ତି।
ଦେଖନ୍ତୁ, 14ରୁ 19 ମସିହା ପର୍ଯ୍ୟନ୍ତ ଆମେ ବିଧାୟକ ଥିଲୁ, ବିରୋଧୀ ଦଳର ବିଧାୟକ ଥିଲୁ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଆଖି ଦୃଷ୍ଟିଆ ଡେଭଲପମେଣ୍ଟ ମଧ୍ୟ ହେଇଛି। ଆଖି ଦୃଷ୍ଟିଆ ଗୋଟେ ବଜେଟ୍ ମାନେ ଅର୍ଥ ଖର୍ଚ୍ଚ କରାଯାଇଥିଲା, ବିଭିନ୍ନ ସୋର୍ସେସ୍ରୁ ଆଣି କରାଯାଇଥିଲା ଏବଂ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଘର ଟୁ ଘର ଯେତେ ଡେଭଲପମେଣ୍ଟ ହେବା କଥା ସମସ୍ତଙ୍କ କାର୍ଯ୍ୟକ୍ରମ ହୋଇଥିଲା। କିନ୍ତୁ 19ରୁ ଆଜି 23 ମସିହା ପର୍ଯ୍ୟନ୍ତ 4 ବର୍ଷ ଆ ଭିତରେ ପୁରିଗଲାଣି। ଆ ଭିତରେ ବ୍ୟକ୍ତିଗତ ଭାବରେ ବା ସରକାରୀ କାର୍ଯ୍ୟକ୍ରମର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନ 19 ନିର୍ବାଚନରେ ଗୋଟିଏ ଫ୍ୟାକ୍ଟର ଥିଲା, ଯେଉଁ ଫ୍ୟାକ୍ଟରକୁ ଆମେ ଟଚ୍ କରିପାରିଲୁ, ମିଟ୍ କରିପାରିଲୁନି ଏବଂ ଯେଉଁଥିପାଇଁ ଆମକୁ ହାର ସ୍ୱୀକାର କରିବାକୁ ପଡ଼ିଥିଲା। ବ୍ୟବଧାନ ମଧ୍ୟ ବହୁତ ଅଧିକା ହେଇଥିଲା ଏବଂ ସେ ସମୟ ନାହିଁ, ଲୋକମାନେ ଠିକ୍ ବୁଝିଛନ୍ତି। ଯାହା ଯାହା ଅସୁବିଧା ହେଇଥିଲା ତାକୁ ଆମେ ମଧ୍ୟ ବୁଝିଛୁ, ଲୋକମାନେ ମଧ୍ୟ ବୁଝିଛନ୍ତି ଏବଂ ଏବେ ସାଙ୍ଗଠନିକ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି ଏବଂ ମୋର ପୁରା ବିଶ୍ୱାସ ଅଛି 2024 ମସିହା ନିର୍ବାଚନ ଗୋଟିଏ ଭଲ ନିର୍ବାଚନ ହେବ ଏବଂ ଭାରତୀୟ ଜନତା ପାର୍ଟି ଏଠି ସାଲେପୁର ନିଶ୍ଚିତ ଭାବରେ ୱିନ୍ କରିବ।
ଦେଖନ୍ତୁ, ଗତ ଥର ଆସେମ୍ବଲି ଇଲେକ୍ସନରେ ଆମେ 5000 ଭୋଟ ଭିତରେ ସୀମିତ ଥିଲୁ। ତା କାରଣ ଏଇଆ ଥିଲା କି ଯେଉଁ ଟିକେଟ୍ ଆମର ଯେତେବେଳେ ଆନାଉନ୍ସ କରାଯାଇଥିଲା in a very peak moment, ଯେହେତୁ ସାଲେପୁର ଗୋଟେ ବହୁତ ସେନ୍ସିଟିଭ୍ କନଷ୍ଟିଟୁଏନ୍ସି, ଯେଉଁ ବହୁତ ପିକ୍ ମୋମେଣ୍ଟରେ ତା'ର ସିଟ୍ ଡିକ୍ଲେୟାର କରାଯାଇଥିଲା, ତା ପାଇଁ ଲୋକମାନଙ୍କ ପାଖକୁ ଠିକ୍ ଭାବରେ ଅର୍ଗାନାଇଜ୍ କରି ହେଲା ନାହିଁ। କିନ୍ତୁ ଏଥର ଯାହା ହଉ, ଆମେ 4 ବର୍ଷ ହେଲା ପରିଶ୍ରମ କରୁଛୁ। କଲା ପରେ ଆମେ ବହୁତ ଭଲ ମାର୍ଜିନ୍ ବୃଦ୍ଧି ଦେଖିଲୁ। ଯେତେବେଳେ ଆମେ 5000 ଭୋଟ ଭିତରେ ସୀମିତ ଥିଲୁ ଗଲା ଆସେମ୍ବଲି ଇଲେକ୍ସନରେ, ଏଇ ପଞ୍ଚାୟତ ନିର୍ବାଚନରେ ଆମେ 19,000 ଭୋଟ ପ୍ଲସ୍ ଦଳୀୟ ଭୋଟ ଆମେ ପାଇଛୁ। ଆଜ୍ଞା, ଆମେ ମୁଖ୍ୟ କୌଣସି ଦଳ ସହିତ ଫାଇଟ୍ କରିବା ଲକ୍ଷ୍ୟରେ ଚାଲିନୁ। ଆମେ ଲୋକଙ୍କର କାମ କରିବା ପାଇଁ ଲକ୍ଷ୍ୟ ନେଇକି ଚାଲିଛୁ। ଆଉ ତା ଦେହରେ ଯିଏ ଲୋକଙ୍କ ପାଇଁ ଭଲ କାମ କରିପାରିବ, ଲୋକ ତାକୁ ନିର୍ବାଚିତ କରିବେ।
ସାଲେପୁର ବ୍ଲକର 35ଟି ଗ୍ରାମ ପଞ୍ଚାୟତ ଏବଂ ଟାଙ୍ଗୀ ବ୍ଲକର 13ଟି ଗ୍ରାମ ପଞ୍ଚାୟତକୁ ନେଇ ସାଲେପୁର ନିର୍ବାଚନ ମଣ୍ଡଳୀ। ମୋଟ 48ଟି ପଞ୍ଚାୟତର 6ଟି ଜୋନ୍ର ପ୍ରାୟ 2,05,882 ଭୋଟର ଏଥର ମତ ସାବ୍ୟସ୍ତ କରିବେ। ଆଗାମୀ ନିର୍ବାଚନର ଗଣିତ ପୂର୍ବରୁ ଏବେ ନଜର ପକାଇବା 2014 ଏବଂ 2019ର ଫଳାଫଳ ଉପରେ। 2014ରେ ସାଲେପୁର ଆସନ ଯାଇଥିଲା କଂଗ୍ରେସ ହାତକୁ। 2129 ଭୋଟରେ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା। ପ୍ରକାଶ ଚନ୍ଦ୍ର ବେହେରାଙ୍କୁ 78,269 ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ ମିଳିଥିଲା 76,140 ଭୋଟ। ସେହିପରି ବିଜେପି ପ୍ରାର୍ଥୀ ଚୌଧୁରୀ ହେମନ୍ତ କୁମାର ସାହୁଙ୍କୁ ମିଳିଥିଲା ମାତ୍ର 7705 ଖଣ୍ଡ ଭୋଟ। ତେବେ 2019 ନିର୍ବାଚନରେ ବଦଳି ଯାଇଥିଲା ଗଣିତ। ବାଜିମାତ କରିଥିଲା ବିଜୁ ଜନତା ଦଳ। ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ ମିଳିଥିଲା 1,03,978 ଖଣ୍ଡ ଭୋଟ। ତେବେ 2014ରେ ବିଜୟୀ ହୋଇଥିବା କଂଗ୍ରେସ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା 2019ରେ ବିଜେପିର ହାତ ଧରିଥିଲେ। ଏହି ନିର୍ବାଚନରେ ତାଙ୍କୁ ମିଳିଥିଲା 71,761 ଖଣ୍ଡ ଭୋଟ। ତେବେ 2014ରେ ବିଜୟୀ ହୋଇଥିବା କଂଗ୍ରେସର ହାତ 2019ରେ ଥିଲା ଖାଲି। ମାତ୍ର 5506 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ରନାଥ କର। ତେବେ ଚଳିତ ନିର୍ବାଚନ ପୂର୍ବରୁ ବଦଳିଛି ଭୋଟରଙ୍କ ମୁଡ୍। ଯିଏ ସାଲେପୁରବାସୀଙ୍କ ସୁଖ ଦୁଃଖରେ ସାମିଲ ହେବ, ବିକାଶ କରିବ, ସେପରି ନେତାଙ୍କୁ ଚାହାନ୍ତି ଭୋଟର।
ଦୃଢ଼ ବ୍ୟକ୍ତିତ୍ୱ ଦରକାର ଏବଂ ଏହା ଛଡ଼ା ସମସ୍ତଙ୍କୁ ଏକାଠି ନେଇ ଗୋଟିଏ ଡଙ୍ଗାରେ ବସି ଚଲେଇବା ଲୋକଟା ବି ଦରକାର। ତେଣୁ ସେଇଭଳି ଲୋକଟିଏ ହେଲେ ସାଲେପୁରର ବିକାଶ ହେବ। ଆମେ ଚାହୁଁଛୁ ସେମିତି ଏକ ସ୍ୱତନ୍ତ୍ର ଲୋକ ହେବା ଦରକାର, ଯାହାର ସବୁ ଗୁଣ ଥିବ।
ବାସ୍ତବ ପକ୍ଷେ ବିଜୁ ଜନତା ଦଳର ସ୍ଥିତି ଭଲ ଥିଲେ ହେଁ ବିଧାୟକଙ୍କର ଲୋକ ସମ୍ପର୍କ କାହିଁକି ଟିକେ କମିଗଲା ପରି ମନେ ହେଉଛି। ଦଳ ଭିତରେ ବିଭିନ୍ନ ଗୋଷ୍ଠୀ ଭିନ୍ନ ଭିନ୍ନ ମୋଡ଼ ନେଇଥିଲା ବେଳେ ଦଳ ଟିକେ ବିବ୍ରତ ଥିଲା ପରି ମନେ ହେଉଛି। ତଥାପି ବିଜୁ ଜନତା ଦଳ ଶୀର୍ଷରେ ଅଛି। ଯଦି ସ୍ଥାନୀୟ ନେତା ବା ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀରୁ, ସେ ଯଦି ଚେଷ୍ଟିତ ହେବେ, ତାହେଲେ ଦଳକୁ ଏକାଠି କରିହେବ ଏବଂ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଲେ ଦଳ ନିଶ୍ଚିତ ସଫଳତା ଲାଭ କରିବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା, କିନ୍ତୁ ଚଳିତ ନିର୍ବାଚନରେ ଜଣେ ଯୁବ ପ୍ରାର୍ଥୀ ଏଠି ସଂଗଠନରେ ଖୁବ୍ ଆଗୁଆ ଅଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ବା ବିଜେପି କଥା ଚିନ୍ତା କରିବା, ପୂର୍ବତନ କଂଗ୍ରେସର ପୂର୍ବତନ ବିଧାୟକ ଯିଏକି ବର୍ତ୍ତମାନ ବିଜେପିରେ ସାମିଲ ହେଇ ଏଠାରେ ପ୍ରାର୍ଥୀ ହେଇଥିଲେ ଗତ ନିର୍ବାଚନରେ, ତାଙ୍କର କାର୍ଯ୍ୟକ୍ରମ କାହିଁ ଏତେ ସ୍ପଷ୍ଟ ହେଉନାହିଁ।
ଆଗକୁ ଥିବା ନିର୍ବାଚନକୁ ଆଖି ଆଗରେ ରଖି ସାଲେପୁର ନିର୍ବାଚନ ମଣ୍ଡଳୀ ଗୋଟିଏ ପଟେ ସରଗରମ ହୋଇପଡ଼ିଛି। ଏନେଇ ପ୍ରତି ଗାଁରେ ନେତାଠୁ ଆରମ୍ଭ କରିକି ସମର୍ଥକମାନେ ଏବେ ଲୋକଙ୍କୁ ଏକଜୁଟ କରିବାରେ ବ୍ୟସ୍ତ ପଡ଼ିଛନ୍ତି। କେଉଁଠି ବନ୍ଧୁ ମିଳନ ତ କେଉଁଠି ବୈଠକ। ଏବେ ସାଲେପୁରର ବିକାଶ କିଏ କରିବ, ଏବେ ତାକୁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।